ଦର୍ଶକ ବନ୍ଧୁ, ଓଡ଼ିଶାରେ ଆରମ୍ଭ ହେଲା ସୋଲାର ପମ୍ପ ଯୋଜନା, ଯେଉଁଥିରେ ଆପଣମାନଙ୍କୁ ମାତ୍ର 20,000 ଟଙ୍କାରେ ମିଳିପାରିବ ଗୋଟିଏ ସୋଲାର ପମ୍ପର ସେଟ୍। ତା ସହିତ ଆପଣମାନଙ୍କୁ ସୋଲାର ପ୍ୟାନେଲ, ପାଣି ଯୋଗାଇବା ପାଇପ୍ ଏବଂ ଗୋଟିଏ 5 ଏଚପିର ସୋଲାର ପମ୍ପ ଆପଣଙ୍କୁ ମିଳିପାରିବ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ କେବଳ 20,000 ଟଙ୍କା ଖର୍ଚ୍ଚ କରି ସୋଲାର ପମ୍ପ ପାଇପାରିବେ, ଯେଉଁଥିରେ ଆପଣମାନଙ୍କୁ ସରକାର ଦେଉଛନ୍ତି 70%ରୁ 80% ସବସିଡି ଟଙ୍କା। ତେବେ ଆସନ୍ତୁ, ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ ସବୁ ଡିଟେଲରେ ସହଜ ଭାବରେ ବୁଝାଇଦେବି। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲରେ ସେଟ୍ କରିଦେବେ ଏବଂ ଭିଡିଓଟି ଭଲ ଲାଗିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବେ। ତେବେ ଦେଖନ୍ତୁ, ସୋଲାର ପମ୍ପ, ଏଥିରେ ଆପଣଙ୍କର କୌଣସି ବିଦ୍ୟୁତ ଖର୍ଚ୍ଚ, ଡିଜେଲ ଖର୍ଚ୍ଚ କିମ୍ବା ପେଟ୍ରୋଲ ଖର୍ଚ୍ଚ ଲାଗିବ ନାହିଁ, ଯାହାଦ୍ୱାରା ଆପଣଙ୍କର ଖର୍ଚ୍ଚ ବଞ୍ଚି ଯାଉଛି। ଏଥିରେ ଆପଣମାନେ କେବଳ ଫ୍ରିରେ ସୂର୍ଯ୍ୟର ଆଲୋକ ବ୍ୟବହାର କରି ଚାଷ ଜମିରେ ପମ୍ପ ସାହାଯ୍ୟରେ ପାଣି ଯୋଗାଇ ପାରିବେ। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ ଯୋଉ ସବସିଡି ଟଙ୍କା ଦିଆଯାଉଛି, ତାହା ଆପଣଙ୍କୁ ସରକାର କେତେ ପରସେଣ୍ଟ ସହାୟତା ଦେଉଛି। ଦେଖନ୍ତୁ, ଏହି ସ୍କିମରେ ଆପଣମାନଙ୍କୁ ସରକାର 70ରୁ 90% ପର୍ଯ୍ୟନ୍ତ ସବସିଡି ଟଙ୍କା ଦେଉଛନ୍ତି ଏବଂ ଏଥିରେ କେବଳ ଆପଣମାନଙ୍କୁ ସୋଲାର ପମ୍ପ ପାଇଁ 20,000 ଟଙ୍କା ଦେବାକୁ ପଡିବ ଏବଂ ଆଉ ଏକ୍ସଟ୍ରା ଖର୍ଚ୍ଚ, ଯାହାକି ଫିଟିଂ ଚାର୍ଜ ଏବଂ ସୋଲାର ପମ୍ପ, ସୋଲାର ପ୍ୟାନେଲ ଏବଂ ପାଇପ୍ ଆଣିବା ପାଇଁ ଯାହା ଗାଡି ଭଡା ଖର୍ଚ୍ଚ ଲାଗିବ, ଟୋଟାଲ ଆପଣମାନଙ୍କର 25,000 ଟଙ୍କା ଭିତରେ ଖର୍ଚ୍ଚ ହେବ। ତେବେ ଦେଖନ୍ତୁ, ଏହି ଯୋଜନାରେ କେଉଁ ଚାଷୀମାନେ ଆବେଦନ କରିପାରିବେ? ଦେଖନ୍ତୁ, ସରକାରଙ୍କ ତରଫରୁ ଏମିତି କୌଣସି କ୍ରାଇଟେରିଆ ନାହିଁ। ଏଥିରେ ସମସ୍ତ ଚାଷୀ ଆପ୍ଲାଏ କରିପାରିବେ। ଯାହାଙ୍କ ପାଖରେ ଜମି ଅଛି, ସେମାନେ ଆରାମସେ ଆପ୍ଲାଏ କରିପାରିବେ। ଯଦି ଯେଉଁ ଜାଗାରେ ବିଦ୍ୟୁତ ସୁବିଧା ନଥିବ, ସେହି ଅଞ୍ଚଳରେ ଏହି ସୁବିଧା ପ୍ରଥମେ ମିଳିଥାଏ। ଦେଖନ୍ତୁ, ଆପଣମାନେ ଯଦି ଏହି ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଡକୁମେଣ୍ଟ କଣ କଣ ଲାଗିବ? ଡକୁମେଣ୍ଟ ଆପଣଙ୍କର ଆଧାର କାର୍ଡ ଲାଗିବ, ଯୋଉଥିରେ କି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଥିବ। ତା ସହିତ ଜମି ପତ୍ର ଅର୍ଥାତ୍ ଲ୍ୟାଣ୍ଡ ରେକର୍ଡ, ଯୋଉଟା କି ଆପଣଙ୍କର ଜମିର ପଟ୍ଟା ଲାଗିବ ଏବଂ ବ୍ୟାଙ୍କ ପାସବୁକ୍, ମୋବାଇଲ ନମ୍ବର। ଏତିକି ଡକୁମେଣ୍ଟ ଥିଲେ ଆପଣମାନେ ଏହି ଯୋଜନାରେ ଆରାମସେ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ଲାଭ କଣ ମିଳିବ? ପ୍ରଥମେ ଦେଖନ୍ତୁ, ଆପଣଙ୍କର ବିଦ୍ୟୁତ ବିଲ୍ ଆସିବ ନାହିଁ, ଡିଜେଲ ଖର୍ଚ୍ଚ ବଞ୍ଚିଯିବ, ଚାଷ ଜମିରେ ପାଣି ସମସ୍ୟା ଦେଖିବାକୁ ମିଳିବ ନାହିଁ ଏବଂ ଆପଣଙ୍କର ଆୟ ବଢିବ। ତେବେ ଦେଖନ୍ତୁ, ଏଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ କଥା, ଏହି ସ୍କିମରେ ଲିମିଟେଡ ଥାଏ। ତେଣୁକରି ଆପଣମାନେ ଯଦି ଆଗରୁ ଆବେଦନ କରିବେ, ତାହେଲେ ଆପଣମାନଙ୍କୁ ଆଗ ମିଳିବାର ସମ୍ଭାବନା ରହିଛି। ଏବେ ଦେଖିବା ଆପଣମାନେ କେମିତି ଆପ୍ଲାଏ କରିପାରିବେ। ଏହାକୁ ଆପଣମାନେ କେବେ ବି ନିଜ ମୋବାଇଲରେ କରିବା ପାଇଁ ଚେଷ୍ଟା କରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ନିଜର ପାଖରେ ଥିବା ସିଏସସି ସେଣ୍ଟରକୁ ଯିବାକୁ ପଡିବ। ସେଠାରେ ଗୋଟିଏ ଫର୍ମ ଫିଲ୍ଅପ୍ କରିକି ଡକୁମେଣ୍ଟ ଅପଲୋଡ କରିବାକୁ ପଡିବ ଏବଂ ଆପଣଙ୍କ ଆପ୍ଲାଏଟି ସକ୍ସେସ ହେଇଯିବ। ଆପ୍ଲାଏ କରିବାର 2 ମାସ ପରେ ଆପଣ ଯେଉଁ ଜମିରେ ସୋଲାର ପମ୍ପଟି ଲଗାଇବାକୁ ଚାହୁଁଛନ୍ତି, ସେଠାକୁ ଏଗ୍ରିକଲଚର ଅଫିସରୁ ଅଫିସର ମାନେ ଫିଲ୍ଡ ଭେରିଫିକେସନ କରିବାକୁ ଆସିବେ ଏବଂ ଆପଣଙ୍କୁ ସେହି ଜାଗାରେ ଗୋଟିଏ ଫଟୋ ଉଠାଇ ନେଲା ପରେ ଆପଣମାନଙ୍କୁ 20,000 ଟଙ୍କା ଡିପୋଜିଟ କରିବାକୁ ପଡିବ ଏବଂ 20,000 ଟଙ୍କା ଡିପୋଜିଟ କରିବାର ମାତ୍ର 15 ଦିନ ପରେ ଆପଣଙ୍କୁ ନିଜର ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସକୁ ଯାଇ ସୋଲାର ପମ୍ପ ସହିତ ସୋଲାର ପ୍ୟାନେଲ, ପାଣି ଯୋଗାଇବା ପାଇପ୍ ଏସବୁ ଆପଣଙ୍କୁ ଦିଆଯିବ। ଏସବୁ ଜିନିଷ ଆଣିବାର ମାତ୍ର 3 ଦିନ ପରେ ଆପଣ ଯେଉଁ ଜମିରେ ସୋଲାର ପମ୍ପଟି ଫିଟିଂ କରିବେ, ତାହା ଫିଟିଂ କରିବା ପାଇଁ ଲୋକ ଆସିବେ ଏବଂ ଆପଣ ପାଇଯିବେ ମାତ୍ର 20,000 ଟଙ୍କାରେ ଗୋଟିଏ ସୋଲାର ପମ୍ପ।